ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଣସର ନୀତିକୁ ନେଇ ଏହାର ଭିତରେ ଏକ ଖବର ସାମ୍ନାକୁ ଆସୁଛି। ତେବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ଅଣସର ନୀତି ରହିଥିଲା, ତାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ବ୍ୟଙ୍ଗଚିତ୍ର। ଲୁଧିଆନାର ଇସ୍କନ ସଂସ୍ଥା ପକ୍ଷରୁ ମହାପ୍ରଭୁଙ୍କର ଅଣସର ନୀତିର ବ୍ୟଙ୍ଗଚିତ୍ର ପୋଷ୍ଟ କରାଯାଇଛି। ଗୋଟେ ପଟେ ମହାପ୍ରଭୁ ଥର୍ମୋମିଟର ପାଟିରେ ଦେଇଥିବା ଦର୍ଶାଯାଇଛି। ଅନେକ ଫଟୋରେ ସେ ବିଗ୍ରହ ଶୀତ ପୋଷାକ ପିନ୍ଧି ଶୋଇଥିବା ଦର୍ଶାଯାଉଛି। ଏ ଫଟୋ ପୋଷ୍ଟ ହେବା ପରେ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ପୁରୀର ସେବାୟତ ତଥା ବୁଦ୍ଧିଜୀବୀମାନେ ଏହାକୁ ବିରୋଧ କରିବା ସହିତ ଲୁଧିଆନା ଇସ୍କନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପୁରୀ ଜିଲ୍ଲାପାଳ ମଧ୍ୟ ଘଟଣାକୁ ଗୁରୁତର ସହ ନେଇଛନ୍ତି। ମହାପ୍ରଭୁଙ୍କର ବ୍ୟଙ୍ଗଚିତ୍ରକୁ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ସେପଟେ ମହାପ୍ରଭୁଙ୍କର ବ୍ୟଙ୍ଗଚିତ୍ର କରାଯିବା ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଭୁବନେଶ୍ୱର ଇସ୍କନ ସହ ସଭାପତି କହିଛନ୍ତି।
ଗୋଟେ ଥର୍ମୋମିଟର ଲାଗିଛି ମହାପ୍ରଭୁଙ୍କୁ, ଏମିତି ଗୋଟେ ଫଟୋ।
ଆମେ ସେଟାକୁ ଇନକ୍ୱାରି କରୁଛୁ।
ଯେଭଳି ଭାବରେ ଜଗନ୍ନାଥଙ୍କୁ ବାରମ୍ବାର ବିଭିନ୍ନ ସମୟରେ କେତେବେଳେ ଜୋତାରେ, କେତେବେଳେ ପୋଷାକରେ, କେତେବେଳେ ବିଭିନ୍ନ ଭାବରେ ଯେଉଁଭଳି ବ୍ୟଙ୍ଗ ଭାବରେ ବ୍ୟବହାର କରାଯାଉଛି, ସେତେବେଳେ ଜଗନ୍ନାଥ ସଂସ୍କୃତି ପ୍ରିୟ ବୋଲି ନିଜକୁ ପରିଚୟ ଦେଉଥିବା କିଛି ଲୋକ ଏପର୍ଯ୍ୟନ୍ତ ନୀରବ ଅଛନ୍ତି। ରାଜ୍ୟ ସରକାର ଯିଏକି ଜଗନ୍ନାଥଙ୍କୁ ନେଇକି ବିଶ୍ୱ ଦରବାରରେ ପ୍ରସିଦ୍ଧ କରି ବୋଲି ବସିଛନ୍ତି, ସେ ନୀରବ ରହୁଛନ୍ତି। ଗଜପତି ମହାରାଜା ଯେ ନିଜକୁ ଜଗନ୍ନାଥଙ୍କ ଆଦ୍ୟ ସେବକ ବୋଲି କହୁଛନ୍ତି, ସେ ନୀରବ ରହୁଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଯିଏକି ଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ଦାୟିତ୍ୱ ନେବା ସହ ପ୍ରତ୍ୟେକ ଶୃଙ୍ଖଳା ଦାୟିତ୍ୱ ନେଇଛି, ସେ ମଧ୍ୟ ନୀରବ ରହିଛି। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେବାକୁ ଚାହେଁ, ଏମାନେ ହେଉଛନ୍ତି କୁରାଢ଼ୀ ପଛର ବେଣ୍ଟ।
ଗତ ସପ୍ତାହର ତଳେ ମହମ୍ମଦଙ୍କୁ ମଧ୍ୟ ଅପମାନ ଦେଇଥିଲେ ଉତ୍ତରପ୍ରଦେଶ, ଦିଲ୍ଲୀରେ ଏବଂ ବମ୍ବେରେ କେଉଁଭଳି ଭୟାନକ ପରିସ୍ଥିତି ହେଇଥିଲା ଆପଣ ଦେଖିଥିବେ। ଦେଖନ୍ତୁ, ଜଗନ୍ନାଥଙ୍କୁ ଅପମାନ କରିବା ମାନେ ସମଗ୍ର ଓଡ଼ିଆ ଜାତିକୁ ଅପମାନ କରିବା। ଏବଂ ଯେଉଁ ଇସ୍କନ କଥା କହୁଛନ୍ତି, ସେମାନେ ସବୁ ଧର୍ମଦ୍ରୋହୀ। ନିଜ ଧର୍ମକୁ ଛାଡ଼ିକି ଆସି ଏଠାରେ ଏ ହିନ୍ଦୁ ଧର୍ମରେ ଗ୍ରହଣ କରିଛନ୍ତି, ତାମାନେ ସେମାନେ ହିନ୍ଦୁ ହେଇଗଲେନି। ତେଣୁ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା ନିହାତି ଜରୁରୀ। ସେମାନେ ଖ୍ରୀଷ୍ଟମାନେ କିଭଳି ଭାବେ ଜଗନ୍ନାଥଙ୍କୁ ଭଲ ପାଇବେ, ସେ ଆଶ୍ଚର୍ଯ୍ୟ କଥା। କିଏ ଲଲିପପରେ ଚିତ୍ର କରିଦେଲାଣି, କିଏ ପା ପଛରେ କରିଦେଲାଣି, କିଏ ଜାମାରେ କରିଦେଲାଣି। ଏ ଅପମାନଜନକ ଘଟଣା। ତେଣୁ ଆମେ ଆସନ୍ତା ଦିନମାନଙ୍କରେ ଆଡ଼ମିନିଷ୍ଟ୍ରେଟିଭ ମିଟିଂରେ କହିବୁ ଯେ ଆକ୍ଟ କରାଯାଉ ଯେ ଜଗନ୍ନାଥଙ୍କୁ କଦାକାର କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଆଇନ କେମିତି ପ୍ରଣୟନ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେୟା ହେଉଛି ପ୍ରଥମ କାର୍ଯ୍ୟ।
ଆପଣଙ୍କର ଜିଲ୍ଲାପାଳ ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ତଦନ୍ତ କରାଯିବ, ତଦନ୍ତ ହେବା ଉଚିତ ଏବଂ ତଦନ୍ତ କରିକି ଆର ସତ୍ୟାସତ୍ୟ ଆସିବା ଦରକାର। ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଏ ବିଷୟରେ ଇସ୍କନ ଲୁଧିଆନା କରିଛି ବା କେହି ଇସ୍କନ ଲୁଧିଆନା ନାଁରେ ଅନ୍ୟ କେହି ବ୍ୟକ୍ତି ମାନେ ଅଭକ୍ତ ଲୋକ କରିଛନ୍ତି। କାହିଁକିନା ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଲୁଧିଆନାରେ ଭକ୍ତମାନେ ଜଗନ୍ନାଥଙ୍କର ଭକ୍ତ, ଭୁବନେଶ୍ୱର ମାନେ ଭକ୍ତମାନେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଦେଖନ୍ତୁ, ଆମେ ମାନେ ରଥଯାତ୍ରା ଜଗନ୍ନାଥଙ୍କ ପାଇଁ କରୁଛୁ। ତେଣୁ ଏଇ ପ୍ରକାର ଜଗନ୍ନାଥଙ୍କୁ ଯେଉଁ ବ୍ୟଙ୍ଗଚିତ୍ର କରାଯାଉଛି, ଆଉ ତାକୁ କେବେ ଆମେ କେହି ବରଦାସ୍ତ ମାନେ କରିବେ ନାହିଁ।